ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ଦିନର ସବୁଠାରୁ ବଡ଼ ବିବାଦୀୟ ଆଉ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ସତ୍ୟପାଠରେ ଅଧ୍ୟାୟ। ଏ ପ୍ରସଙ୍ଗଟି ହେଉଛି କି ପୌର ନିର୍ବାଚନର ସରିବା, ୟାର ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ କାର୍ଯ୍ୟାଳୟରେ ଆଉ ତାଙ୍କ ବାସଭବନରେ ରାଜ୍ୟର ତମାମ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ଆଇଏଏସ୍, ଆଇପିଏସ୍, ଓଏଏସ୍ ଆଉ ଅନ୍ୟାନ୍ୟ ଯେଉଁ ସଂଘ ଗୁଡ଼ିକ ରହିଛି, ଅଧିକାରୀ କର୍ମଚାରୀ ସଂଘ, ଏମାନେ ନବୀନ ବାବୁଙ୍କୁ ଭେଟିଛନ୍ତି ଆଉ ଏମାନେ ନବୀନ ବାବୁଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଆଉ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଏକ ବିଧିବଦ୍ଧ ପ୍ରେସ୍ ରିଲିଜ ଆଉ ଫଟୋଗ୍ରାଫ ସହିତ ମଧ୍ୟ ଗଣମାଧ୍ୟମକୁ ଦିଆଯାଇଛି। ଏବେ ପ୍ରଶ୍ନ ଉଠିପାରେ, ଏହାର ବିବାଦଟା କୋଉଠି ରହିଲା? ମୁଖ୍ୟମନ୍ତ୍ରୀଙ୍କୁ କିଛି ଅଧିକାରୀ ପ୍ରଶାସନିକ ଯେଉଁମାନେ ତାଙ୍କର ବ୍ୟୁରୋକ୍ରାଟିକ କଲିଗ୍ସ ରହିଛନ୍ତି, ଏମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ନା ନାହିଁ? ଏଥିରେ କ'ଣ ଏଭଳି ମହାଭାରତ ଅଶୁଦ୍ଧ ହେଇଗଲା? ଏହାକୁ ନେଇକି କାହିଁକି ରାଜନୈତିକ, ଗଣମାଧ୍ୟମ, ବୁଦ୍ଧିଜୀବୀ ମହଲରେ ପୁରା ଦିଭାଗ ହେଇଯାଇଛନ୍ତି? ମୂଳ ଅଭିଯୋଗଟି ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ ଯେଉଁ ଆଚାର ସଂହିତା ରହିଛି, All India Service Conduct Rules 1969, ଆଉ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ସର୍ଭିସ କଣ୍ଡକ୍ଟ ରୁଲ ରହିଛି, ଏ ସର୍ଭିସ କଣ୍ଡକ୍ଟ ରୁଲକୁ ଏମାନେ ଏହା ଦ୍ୱାରା ବ୍ୟାଘାତ କରିଛନ୍ତି। ଆଉ ଏହାର ସବୁଠାରୁ ବଡ଼ ପ୍ରମାଣ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଇସ୍ୟୁ କରାଯାଇଥିବା ଏକ ପ୍ରେସ୍ ରିଲିଜ, ଏଥିରେ ସ୍ପଷ୍ଟ ଭାବରେ ଯେଉଁ ଧାଡ଼ିଟି ଲେଖାଯାଇଛି ଯେ ପୌର ନିର୍ବାଚନର ଫଳାଫଳ ପରେ ବିଜୁ ଜନତା ଦଳର ଯେଭଳି ଭାବରେ ବିପୁଳ ବିଜୟ ହେଇଛି, ସ୍ପେକ୍ଟାକୁଲାର ଭିକ୍ଟ୍ରି, ଏଥିପାଇଁ ଏମାନେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଏ ଗୋଟେ ଛୋଟିଆ ଘଟଣା ହେଇପାରେ। ଅନେକ ଲୋକ ଏହା କହିପାରନ୍ତି, ଆଉ କ'ଣ କିଛି ମୁଦ୍ଦା ନାହିଁ, ଆଉ କ'ଣ କିଛି ପ୍ରସଙ୍ଗ ନାହିଁ, ଏହି ପ୍ରସଙ୍ଗକୁ ନେଇ ଏତେ ଜୋରେ କାହିଁ ସମୟ ନଷ୍ଟ କରାଯାଉଛି, ଏ ପ୍ରସଙ୍ଗକୁ ନେଇ କାହିଁକି ସମସ୍ତେ ଗଳା ଫଟେଇକି ଚିତ୍କାର କରୁଛନ୍ତି? ଅଛି ଆଜ୍ଞା। ଏ ପ୍ରସଙ୍ଗଟି ଏଇଠି ରହିଛି ଯେ ପୁରା ପ୍ରସଙ୍ଗକୁ ଯିବା ପୂର୍ବରୁ, କାରଣ ଏଥିରେ କୁହାଯାଇଛି ଯେ ଯେଉଁମାନଙ୍କର ଚାକିରି କରୁଛନ୍ତି ତାର ଆଚାର ସଂହିତା କହୁଛି ଯେ ଏମାନେ ପଲିଟିକାଲ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ଏମାନଙ୍କର ବିଶ୍ୱସ୍ତତା, ଏଙ୍କର ଭଲ ପାଇବା, ଏଙ୍କର ନିଷ୍ଠା, ଇଏ ସବୁ କିଛି ଆଖି ଦୃଶ୍ୟ ହେବ ନାହିଁ ବା ଏଥିପାଇଁ ଏକ ନ୍ୟୁଟ୍ରାଲିଟି ବା ନିରପେକ୍ଷତା ପୁରାପୁରି ଭାବେ ପ୍ରଦର୍ଶିତ ହେବ। ଆପଣ କେତେ ନିରପେକ୍ଷ ଅଛନ୍ତି ତାହା ଅଲଗା କଥା, କିନ୍ତୁ ଆପଣଙ୍କ ଆଚରଣରେ ଏହା ପ୍ରଦର୍ଶିତ ହେବା କଥା, ଯାହାକି ହେଇନାହିଁ। ଏଇଥିପାଇଁ ହେଇନାହିଁ, ବିଜୁ ଜନତା ଦଳ ପକ୍ଷରୁ ଏ ବାବଦରେ ସ୍ପଷ୍ଟୀକରଣ ମଧ୍ୟ ପ୍ରେସ୍ ରିଲିଜ ଜରିଆରେ ଦିଆଯାଇଛି ଯେ ନିକଟରେ ଯେଉଁ କିଛି ରାଜ୍ୟର ନିର୍ବାଚନ ସରିଲା, ସେଥିରେ ମଧ୍ୟ ଯେଉଁମାନେ ନିର୍ବାଚିତ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସେ ରାଜ୍ୟର ଅଧିକାରୀମାନେ ଯାଇକି କଂଗ୍ରାଚୁଲେଟ ବା ଅଭିନନ୍ଦନ ଜଣାଇଛନ୍ତି। ଏଠି କରିବାର କ'ଣ ଅସୁବିଧା ରହିଲା ଆଜ୍ଞା? ଏଠି ଏକ ନିର୍ଦ୍ଦିଷ୍ଟ ଯେତେବେଳେ ସାଧାରଣ ନିର୍ବାଚନ ଗୋଟେ ସରକାର ଗଠନ ହୁଏ, ସରକାର ମୁଖ୍ୟ ଭାବେ ଯିଏ ଇଲେକ୍ଟ ହୁଅନ୍ତି, ଏଙ୍କୁ ଦେଖା କରିବା it's a administrative କର୍ଟେସି, ଏକ ପ୍ରଶାସନିକ ସୌଜନ୍ୟତା। ଜଣେ ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେଡ୍ ଅଫ୍ the government ହେବେ, ଏଙ୍କ ସହିତ କାମ କରିବେ ଯେଉଁମାନେ ବ୍ୟୁରୋକ୍ରାଟିକ ଅଛନ୍ତି, କଲିଗ୍ସ ହେବେ, ଏମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାଟା ଏକ ଆଡମିନିଷ୍ଟ୍ରେଟିଭ କର୍ଟେସି। ଏହା କିନ୍ତୁ ନୁହଁ ଏଇ କ୍ଷେତ୍ରରେ ଯୋଉଟା ଆଜି ହେଇଛି। ଏଠି କୌଣସି ସରକାରୀ ନିର୍ବାଚନ, ନବୀନ ପଟ୍ଟନାୟକ ଏଥିରେ ଏ ଜାଗାରେ ନବୀନ ବାବୁ ନିର୍ବାଚିତ ହେଇକି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଅଲରେଡି he chief minister. ଏଠି ଯୋଉ ତାଙ୍କୁ ଦିଆଗଲା ଅଭିନନ୍ଦନଟେ, ଏଠି ମୁଖ୍ୟମନ୍ତ୍ରୀ ହିସାବରେ ଦିଆଯାଏନି, କାରଣ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁନଥିଲେ। ଏକ, ଏଟା କୌଣସି ରାଜ୍ୟର କୌଣସି କାର୍ଯ୍ୟକ୍ରମ ନଥିଲା, ପ୍ରଶାସନିକ ବା ବିଭାଗର, ରାଜ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା ଯୋଉଥିରେ କି ରାଜ୍ୟ ସରକାର ଅଭୂତପୂର୍ବ ସଫଳତା ପାଇଲେ ଆଉ ସେଥିପାଇଁ ସରକାର ମୁଖିଆ ଭାବରେ ନବୀନ ବାବୁଙ୍କୁ ତାଙ୍କର ବ୍ୟୁରୋକ୍ରାଟ୍ସ କଲିଗ ମାନେ ଯିବା ଆଉ ତାଙ୍କୁ ଅଭିନନ୍ଦନ ଜଣାଇବା, ଏହାକୁ ଆମେ କହିପାରିବା ଯେ ଏହା ଏକ ପ୍ରଶାସନିକ ସୌଜନ୍ୟତା। କିନ୍ତୁ ଏ କ୍ଷେତ୍ରରେ ଆଜି ଯାହା ହେଲା ତ ସେୟା ହିଁ ନାହିଁ। ପୌର ନିର୍ବାଚନ ଲଢୁଥିଲା ବିଜୁ ଜନତା ଦଳ, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁନଥିଲେ ବା ତାହାର ନେତୃତ୍ୱ ନେଉନଥିଲେ। ଏଠି ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି ବା ଦଳପତି ହିସାବରେ ନବୀନ ବାବୁ ନେତୃତ୍ୱ ନେଉଥିଲେ। ଅର୍ଥାତ୍ ନବୀନ ବାବୁଙ୍କୁ ଯୋଉ ଅଭିନନ୍ଦନ ଦିଆଗଲା, ବିଜୁ ଜନତା ଦଳର ସଫଳତା ପାଇଁ ବିଜୁ ଜନତା ଦଳର ଶ୍ରେୟ ଯାହାକୁ ଦିଆଯାଉଛି, ସେ ହେଉଛନ୍ତି ବିଜୁ ଜନତା ଦଳର ଦଳପତି ନବୀନ ପଟ୍ଟନାୟକ। ଅର୍ଥାତ୍ ଏ ଯୋଉ ତାଙ୍କୁ ଅଭିନନ୍ଦନ ଦିଆଗଲା, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦଳପତିକୁ ଦିଆଗଲା, ଏହା ହିଁ ଦର୍ଶାଉଛି କି this is not political neutrality. କଥା ସେଠି ନାହିଁ। ସତ୍ୟପାଠରେ ଯୋଉ ପ୍ରସଙ୍ଗକୁ ନେଇ ଆମେ ଧରିବାକୁ ଚାହୁଁଛୁ, ଯୋଉଟା ସମସ୍ତଙ୍କ ଅଗୋଚରରେ ଘଟୁଛି ବା ଆମେ ତାହାକୁ ଧରିବାକୁ ବା ବୁଝିବାକୁ ଚେଷ୍ଟା କରୁନାହୁଁ, ସେଇ କଥାଟିକୁ ନେଇ କରିବାକୁ ଚାହୁଁଛି। ଏ ଘଟଣାକୁ ଯିବା ପୂର୍ବରୁ ଗୋଟେ ବହିର ରେଫରେନ୍ସ ବା ଆଧାର କରିକି ମୁଁ ଏ କଥା କହିବାକୁ ଚାହୁଁଛି।
ଯେ ଡେଭିଡ ରୁନ୍ସିମେନ୍ ନାମକ ଜଣେ ବ୍ୟକ୍ତି, ଯିଏକି କ୍ୟାମ୍ବ୍ରିଜ ୟୁନିଭର୍ସିଟିର, he is the professor and head of the department of politics, Cambridge University, ତା ନାଁ ହେଉଛି ଡେଭିଡ ରୁନ୍ସିମେନ୍। ସେ ଗୋଟେ ବହି ରଖିଛନ୍ତି, ହାଉ ଡେମୋକ୍ରେସି ଏଣ୍ଡସ୍। ଏ ବହିରେ ଅତି ସୁନ୍ଦର କଥା ଲେଖିଛନ୍ତି। ଯୋଉ ଯୋଉ କଥା ବୟାନ କରିଛନ୍ତି, ଇଏ ପୁରା ଓଡ଼ିଶାରେ ଯାହା ଯାହା ଚାଲିଛି, ଇଏ ପୁରା ବା ଭାରତବର୍ଷରେ ଯାହା ଚାଲିଛି, ଇଏ ପୁରା ତା ସହିତ ଫିଟ୍ ହେଇଯାଉଛି। ଏ ଡେଭିଡ ରୁନ୍ସିମେନ୍ ଏ ବ୍ୟକ୍ତି ଯୋଉ ବହିଟି ଲେଖିଛନ୍ତି, ଏଥିରେ ଲେଖିଛନ୍ତି ହାଉ ଡେମୋକ୍ରେସି ଏଣ୍ଡସ୍। ଆମେ ଯୋଉ କଥା କହୁଛୁ, ଇଏ ଏକ ବିରାଟ ବଡ଼ ଧର୍ତ୍ତବ୍ୟ ଅପରାଧ ନୁହଁ। ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଦେଲେ ୟା ହାତରେ ବିରାଟ କିଛି ହେଲା ନାହିଁ। ଅନେକ କହିପାରନ୍ତି, କଣଟା ହେଇଗଲା ଏଥିରୁ? କଣ ଫାଶୀ ହେଇଯିବ? କଣ ଜେଲ ହେଇଯିବ ନା ସସ୍ପେଣ୍ଡ ହେଇଯିବେ? କଥା ସେଠି ନାହିଁ। ଯୋଉ ବିଗର କନସ୍ପିରେସିଟେ ଚାଲିଛି, ଯୋଉ ବିରାଟ ବଡ଼ ଷଡ଼ଯନ୍ତ୍ରଟେ ଚାଲିଛି, ଆଉ ଯୋଉ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ, ଗଣତାନ୍ତ୍ରିକ ବ୍ୟବସ୍ଥାଟେ ଭୁଷୁଡ଼ି ଯାଇଛି, ସେଇ କଥାଟାକୁ ଆମେ ସତ୍ୟପାଠ ଦେଖେଇବାକୁ ଚାହୁଁଛୁ। ଡେଭିଡ ରୁନ୍ସିମ୍ୟାନ ସେଇ କଥାଟା କହୁଛନ୍ତି ଯେ ଆପଣ କହିପାରନ୍ତି, ନିର୍ବାଚନ ହଉଛି, ସବୁ କିଛି ହଉଛି, ତାହେଲେ ଗଣତନ୍ତ୍ର ଗଲା କୁଆଡ଼େ? କି ଗଣତନ୍ତ୍ର ଅଛି, ଆପଣ ଏହାକୁ ନେଇ କାହିଁ ପାଟି କରୁଛନ୍ତି? ଏକ ସେଇ କଥା ପଡ଼ିଛି ଯେ ଆମେମାନେ ଇତିହାସର ଯେତେବେଳେ ଏକଛତ୍ରବାଦ ଓ ଗଣତନ୍ତ୍ର ଭୁଷୁଡ଼େ, ଏଇ ଯୋଉ ଚିତ୍ର ଇତିହାସର ଅଛି 1930s, 1970sର, ଏ ବାବଦରେ ଆମେ ଏତେ ଅବସେସ୍ଡ ଅଛୁ, ଏକୁ ନେଇକି ଆମର ଚିନ୍ତାଧାରା ଏଭଳି ଭାବରେ ଥାପିକି ରହିଛି ଯେ ଆମେ ଭାବୁଛୁ ଯେ ଯେତେବେଳେ ଗଣତନ୍ତ୍ର ବା ଡେମୋକ୍ରେସି ଭୁଷୁଡ଼ିବ, ସେତେବେଳେ ବୋଧ ଗୋଟେ କୁଟେ ହେବ, ଆର୍ମି ବା ପୋଲିସ ବା ଗୋଟେ ସରକାର ମାଡ଼ି ବସିବ, ସବୁ କିଛି ଅଚଳ କରିଦିଆଯିବ, ଯାହା ପବ୍ଲିକ ବ୍ରଡକାଷ୍ଟିଂ ସିଷ୍ଟମ ଅଛି ଏକୁ ନିଜ ଦଖଲକୁ ନେଇଯିବେ, ସରକାର ଘୋଷଣା କରିବେ ଯେ ଆଜିଠାରୁ ସାମରିକ ଶାସନ ହେଲା ବା ଏହି ଶାସନ ହେଲା, ଆଉ କୌଣସି ବ୍ୟବସ୍ଥା ରହିବ ନାହିଁ। ପୋଲିସ, ମିଲିଟାରୀ ଅଫିସର୍ସ ମାନେ ପୁରା ଟ୍ୟାଙ୍କ, ପୋଲିସ ଗାଡ଼ି, ଆର୍ମରିଜ ପୁରା ସବୁ ଯାଇକି ରାସ୍ତାରେ, ରାସ୍ତାଘାଟର ଆଉ ସମସ୍ତ ଅଫିସକୁ ଘେରିଯିବ। ତାହେଲେ ଆମେ ବୋଧେ କହିବା ଯେ ଡେମୋକ୍ରେସି ମରୁଛି। ଏବେ କଥା ଉଠୁଛି ଯେ 21st ସେଞ୍ଚୁରୀରେ ଟେକ୍ନୋଲୋଜି ଏଇ ଷ୍ଟେଜକୁ ଗଲାଣି, ଆମମାନଙ୍କ ଭିତରେ ଏଫ୍ଲୁଏନ୍ସ ବା ବିତ୍ତ ବ୍ୟବସ୍ଥା ବା ସମ୍ପନ୍ନତା ଏତେ ଉପରକୁ ଗଲାଣି ଯେ ଏବେ ଯୋଉ ଡେମୋକ୍ରେସି ମରୁଛି, ଏ ଡେମୋକ୍ରେସି ସେଇଭଳିଆ ହବ ନାହିଁ 1970s, 1930sର ଯେମିତି ହଉଥିଲା, ବା ମେ ବି ଆମେ ସେ ଆଡ଼କୁ ଦେଖୁନାହୁଁ ଯୋଉ ବାଟେ ଯାଉଛି ଡେମୋକ୍ରେସି। ତା ନ ହେଇଥିଲେ ଇଏ ଖୁଲ୍ଲମ ଖୁଲ୍ଲା ଯେ ରାଜ୍ୟର ଯେଉଁମାନେ ପ୍ରଶାସନିକ ସେବାରେ ରହିଛନ୍ତି, ଏମାନେ ଖୁଲ୍ଲମ ଖୁଲ୍ଲା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଫଳତା ପାଇଁ ତାର ଦଳପତିଙ୍କୁ ଏଭଳି ଖୁଲ୍ଲମ ଖୁଲ୍ଲା ଅଭିନନ୍ଦନ ଜଣାଉନଥାନ୍ତ, ଆଉ ଏକ ନିର୍ବାଚିତ ସରକାର ସରକାରୀ ଭାବରେ ଏହାର ଏକ ପ୍ରେସ୍ ରିଲିଜ ମଧ୍ୟ ଦଉନଥାନ୍ତା। ଏ ସାହସ ଆସିଲା କୋଉଠୁ? ଇଏ ଏବେର ନୁହଁ, ଇଏ ବାରମ୍ବାର ଜିତୁଥିବା ଏକ ରାଜନୈତିକ ଦଳ ଆସ୍ତେ ଆସ୍ତେ ସେମାନେ ଯେଉଁମାନେ ୱାଚଡଗ ଥିଲେ, ଯେଉଁମାନେ ମିଡିଆର ହ୍ୱିସିଲ ବ୍ଲୋଅର ଥିଲେ, ଯେଉଁମାନେ ସୋସାଇଟି ବା ସିଭିଲ ସୋସାଇଟିର ଯେଉଁମାନେ ଭୁଲ ଭଟକାକୁ ନେଇକି ଆଙ୍ଗୁଳି ଉଠାଉଥିଲେ, ଏମାନେ ପ୍ରଥମେ ଗୋଟିଏ ପରେ ଗୋଟିଏ ଘଟେଇବା ଆରମ୍ଭ କଲେ। ଏ ଘଟଣାରେ କେବଳ ସତ୍ୟପ୍ରକାଶ ନାୟକ ଏକା ନୁହଁ, ମିଡିଆରେ ବହୁ ଲୋକଙ୍କୁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଭଏସ ରଖୁଥିଲେ, ଯେଉଁମାନେ ସ୍ୱାଧୀନ ଭାବରେ ସତଟାକୁ ସତ କହୁଥିଲେ ଆଉ କାଗଜପତ୍ର ତଥ୍ୟ ଆଧାରରେ, ତାଙ୍କୁ ସରକାର ଆସ୍ତେ ଆସ୍ତେ ହଟେଇଲେ, ଆସ୍ତେ ଆସ୍ତେ ଗଣମାଧ୍ୟମ ବା ମିଡିଆଟାକୁ ହାତକୁ ନେଲେ ଆଉ ସେଇ କଥାଟାକୁ ଛାଡ଼ିଲେ, ନିଜ ନାରେଟିଭ୍ସକୁ ଛାଡ଼ିଲେ, ଯୋଉ ନାରେଟିଭ୍ସ ବିରୋଧରେ ଆଉ କେହି ଯାଇପାରିବ ନାହିଁ। ଅର୍ଥାତ୍ ଏଣ୍ଟାୟାର ମେନଷ୍ଟ୍ରିମ୍ ମିଡିଆ ପାଇଁ ଏମାନେ ଏକ ନିର୍ଦ୍ଦିଷ୍ଟ ପ୍ରକାର ବଜେଟର ପ୍ରାବଧାନ କଲେ। ଶହ ଶହ କୋଟି ଟଙ୍କାର ବଜେଟର ପ୍ରାବଧାନ ହେଉଛି ଆଜ୍ଞା, ଆଉ ଏ ବଜେଟ କେବଳ ଯାଉଛି ବିଜ୍ଞାପନ ଜରିଆରେ ମିଡିଆକୁ ପୋଷିବାରେ। ଏକଥା ସମସ୍ତେ ଆମେ ଜାଣିଛୁ। ଏକଥା ଆମେ ସମସ୍ତେ ମଧ୍ୟ ଜାଣୁଛୁ କି ବିଜୁ ଜନତା ଦଳର ନ୍ୟୁ କ୍ୟାଡର କିଏ। ଆଜିର ପ୍ରେସ୍ ରିଲିଜ ଦର୍ଶାଉଛି ଯେ bureaucracy is the new cadre of Biju Janata Dal. ଏ ଯୋଉ ପଲିଟିକାଲ ଫୋର୍ସ କିଭଳି ଭାବରେ ସାଇଲେଣ୍ଟ ହେଇଯାଏ ଯେ ଯୋଉମାନେ ଏ କଥାକୁ ଦେଖିପାରୁନାହାନ୍ତି, ଯୋଉ ଥିନ୍ ଲାଇନ୍ ଗୋଟେ ରହିଛି ସମ୍ବିଧାନରେ, ଗଣତନ୍ତ୍ରରେ ଗୋଟେ ପତଳା ଧାରଟେ ରହିଛି, ସେ ଧାରଟା ହେଉଛି କି ପବ୍ଲିକ ସର୍ଭେଣ୍ଟ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଅର୍ଥାତ୍ ଲେଜିସ୍ଲେଟର୍ସ ଆଉ ଏକ୍ଜିକ୍ୟୁଟିଭ୍ସ, ଏମାନଙ୍କ ଭିତରେ ଯୋଉ ପତଳା ଧାରଟେ ରହିଛି, ତଫାତ ରହିଛି, ଆଜିର ପ୍ରେସ୍ ରିଲିଜ ହିଁ ତାକୁ ମିଟେଇ ଦେଲା ଯେ ଆମେ ସମସ୍ତେ ଏକ, ଆମେ ହିଁ ପଲିଟିକାଲ ଫୋର୍ସ, ଆମେ ହିଁ ପବ୍ଲିକ ସର୍ଭେଣ୍ଟ, ଆମେ ହିଁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଆଉ ସବୁ କିଛି ହେଉଛି ନବୀନ ବାବୁଙ୍କର ସାମ୍ନାରେ। ତା ନ ହେଇଥିଲେ ଯେତେ ବଡ଼ ବଡ଼ ଦୁର୍ବିପାକ ଗଲାଣି, ଯେତେ ବଡ଼ ବଡ଼ ବିପର୍ଯ୍ୟୟ ଗଲାଣି, ପ୍ରଶାସନର ଯେତେ ବଡ଼ ବଡ଼ ସଙ୍କଟ ଆସିଛି, ଏ ସଙ୍କଟରେ ପଲିଟିକାଲ ଫୋର୍ସ କୋଉ ଜାଗାରେ ନାହାନ୍ତି, ପଲିଟିକାଲ ଲିଡରସିପ ମଧ୍ୟ ସାମ୍ନାରେ ନାହିଁ। ଇଏ ପୁରା ଲେଜିସ୍ଲେଟର ସାଇଡ୍ରେ ଅଛନ୍ତି ଆଉ ପଲିଟିକାଲ ଲିଡରସିପ ପୁରା ସାଇଡ୍ରେ ଅଛନ୍ତି, ଏକ୍ଜିକ୍ୟୁଟିଭ ପୁରା ଲିଡ୍ ନେଉଛନ୍ତି। You can't do anything. ଆପଣଙ୍କର କରୋନା ହଉ ବା ଯେକୌଣସି ବ୍ୟବସ୍ଥା ହଉ, କୌଣସି ବିଭାଗର ମନ୍ତ୍ରୀ କୋଉ ଜାଗାରେ ମୁହଁ ଖୋଲୁନାହାନ୍ତି, କୌଣସି ବିଭାଗର ପଲିଟିକାଲ ଲିଡର୍ସ କୋଉ ଜାଗାରେ ମୁହଁ ଖୋଲୁନାହାନ୍ତି। ଆଉ ସବୁ ଜାଗାରେ ଯୋଉ ଫଟୋ ଆସୁଛି, କେବଳ ବ୍ୟୁରୋକ୍ରାଟଙ୍କର ଆସୁଛି। ଏ ପୁରା ଘଟଣାଟା ଦର୍ଶେଇଲା ଯୋଉ କଥା ବହୁତ ସମୟରେ ଅଭିଯୋଗ ହେଇ ଆସୁଛି ଯେ ରାଜ୍ୟରେ ଗଣତନ୍ତ୍ରର ଏଇଥିପାଇଁ ଆମେ ସଙ୍କଟ କଥା କହୁଛୁ ଯେ ଇଣ୍ଡିପେଣ୍ଡେଣ୍ଟଲି ଯୋଉମାନେ ଟ୍ୟାକ୍ସ ପେୟର ପଇସାରେ ଦରମା ନେଉଛନ୍ତି, ଯୋଉ ବ୍ୟୁରୋକ୍ରାସି, ଏମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତାର ବିଜୟ ଆଉ ତାର ସ୍ଥାୟିତ୍ୱ ପାଇଁ କାମ କରୁଛନ୍ତି ଅଭିଯୋଗ ହଉଛି, ତାହା ଏବେ ପ୍ରମାଣିତ ହେଲା। ଡେଭିଡ ରୁନ୍ସିମେନ୍ ସେଇ କଥା କହୁଛନ୍ତି କି ଯୋଉମାନେ ମଧ୍ୟ ଏକବିଂଶ ଶତାବ୍ଦୀର ଯୋଉ ପଲିଟିକାଲ ସାଇଣ୍ଟିଷ୍ଟ ଆଉ ଯୋଉ ପଲିଟିକାଲ ନାରେଟିଭ ଯୋଉମାନେ ଦେଖୁଛନ୍ତି ବା ତିଆରି ଆନାଲିସିସ୍ କରୁଛନ୍ତି ଆଉ ଯୋଉମାନେ ପ୍ରଫେସର୍ସ ରହିଛନ୍ତି, ଏମାନେ ମଧ୍ୟ ଠିକ ଜାଗାରେ ଏଇ କଥାଟିକୁ ଦେଖୁନାହାନ୍ତି। ଏମାନେ ସମସ୍ତେ ଅପେକ୍ଷା କରୁଛନ୍ତି ବୋଧହୁଏ ଡେମୋକ୍ରେସି ସେତେବେଳେ ସରିବ ଯେତେବେଳେ ମିଲିଟାରୀ କୁ କରିବ ବା ପୋଲିସ କୁ କରିବେ ବା ଏକ ଛତ୍ରବାଦର ଗୋଟେ ରାଜା ବା ଗୋଟେ ଲିଡର ବା ଗୋଟେ ଶାସକ ପୁରା କ୍ଷମତାକୁ କବ୍ଜାକୁ ନେଇଯିବ ଆଉ ସେ ଏସର୍ଟ କରିବ ଯେ ଆଜିଠାରୁ ଡେମୋକ୍ରେସି ସରିଗଲା ଆଉ ମୁଇଁ ହେଉଛି ନେତା। Perhaps we are looking at a wrong place ବା ରଙ୍ଗ ସାଇଡ୍ରେ ଆମେ ଦେଖୁଛୁ। ଆମରି ଆଖି ଆଗରେ ଡେମୋକ୍ରେସିକୁ ସଫା କରାଯାଉଛି। ଦ ସେମ୍ ଥିଙ୍ଗ କହୁଛନ୍ତି ଯେ ଡେମୋକ୍ରେସି, ସେ କହୁଛନ୍ତି how democracy ends in 21st century, ଯେ 21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଆମେ ଜାଣି ମଧ୍ୟ ପାରିନଥିବା ଯେ ଆମ ଆଖି ଆଗରେ ଗଣତନ୍ତ୍ର ସଫା ହେଇଯାଇଥିବ। ଖାଲି ଲାଗୁଥିବ ନିର୍ବାଚନଟେ ହଉଛି, କିନ୍ତୁ ନିର୍ବାଚନ ଫେୟାର ଲେବୁଲ ହଉନଥିବ। ଲୁକ୍ ଏଟ୍, ନିର୍ବାଚନ ପୂର୍ବରୁ ଏଣ୍ଟାୟାର ରାଜ୍ୟର ଯଦି 1,72,000 କୋଟି ଟଙ୍କାର ବଜେଟ ହଉଛି ବା ଏଥର ଆଉ କଣ ବଢୁଛି 2 ଲକ୍ଷ କୋଟି ଟଙ୍କା, ତ ଏଥିରେ ଦରମା, ପେନସନ ଏ ସବୁ ଗଲା ପରେ ବାକି ଯେତିକି ପ୍ରୋଜେକ୍ଟକୁ ରଖାଯାଉଛି କେବଳ ନିର୍ବାଚନ ସମୟରେ ଘୋଷଣାରେ ଯାଉଛି ଆଜ୍ଞା। ଯୋଉ ମିଡିଆ ବଜେଟ ରଖାଯାଉଛି, ଜଣେ ବ୍ୟକ୍ତି ନବୀନ ବାବୁ ଆଉ ତାଙ୍କ ଉପରେ ଯେତେ ଭାବରେ ପ୍ରଚାର କରାଯାଉଛି ବଡ ବଡ ଫଟୋ ରଖିକି ଚାରିଆଡେ, ଏ ପଇସା ନୋବଡି can match, କୌଣସି ଅପୋଜିସନ ମ୍ୟାଚ୍ କରିପାରିବ ନାହିଁ। ଆଉ ଆଜି ଦର୍ଶେଇଲା କି ଏଣ୍ଟାୟାର ବ୍ୟୁରୋକ୍ରାସି କାମ କରୁଛି କି ନବୀନ ବାବୁ ଯୋଉ ଦଳର ଦଳପତି ଅଛନ୍ତି ଆଉ ତାଙ୍କର ଯାହା ରହୁଛି ମନସା, ଏ ମନସାକୁ କିଭଳି ଭାବରେ ସିଦ୍ଧ କରାଯିବ, ଏଥିପାଇଁ ପୁରା ବ୍ୟୁରୋକ୍ରାସି କାମ କରୁଛି। ଏହା ହିଁ ହେଉଛି ସବୁଠାରୁ ବଡ଼ ବିପଦ। ଏଟା ନୁହଁ ଯେ All India Service cadre rule violate ହେଲା ବଡ଼ କଥା ନୁହଁ। ସବୁଠାରୁ ବଡ଼ କଥା ହେଲା ଏମାନେ ପୁରା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଯୋଉ ଥିନ୍ ଲାଇନଟି ରହିଛି, ଏକ୍ଜିକ୍ୟୁଟିଭ୍ସ ଆଉ ଲେଜିସ୍ଲେଟର, ଏମାନେ ଆଜି ଏକ ହେଇଗଲେ ଆଉ କହୁଛନ୍ତି ଆମେ ହିଁ ଏକ। ତା ନହେଲେ ଏକ ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦଳପତିକୁ ଯାଇକି ତାଙ୍କର ଏକ ଅର୍ବାନ ଲୋକାଲ ବଡି ଇଲେକ୍ସନର ଭିକ୍ଟ୍ରି ପାଇଁ ଏଭଳି ଭାବରେ ସଂଘବଦ୍ଧ ଭାବରେ, ଦଳ ଭାବରେ, ଗୋଷ୍ଠୀଗତ ଭାବରେ ଯାଇକି ଅଭିନନ୍ଦନ ଜଣାଇ ନଥାନ୍ତେ। ଅଭିନନ୍ଦନ ପ୍ରକାଶରେ କାହିଁକି ଆଜି ପ୍ରକାଶ କରାଗଲା? ଏଇଥିପାଇଁ ଯେ ଡାଉନ୍ the line ଯୋଉ ଅଫିସ ରହିଲା, ସରକାରୀ କ୍ୟାଡର ରହିଲେ, ଯୋଉ ଛୋଟ ଅଧିକାରୀ ରହିଲେ, ଛୋଟ କର୍ମଚାରୀ ରହିଲେ, ଏ ମେସେଜ ଗଲା ଯେ ଆମେମାନେ ଏଇ କାମ କରୁଛୁ, ଅର୍ଥାତ୍ ନବୀନ ବାବୁଙ୍କ ଭିକ୍ଟ୍ରିଟା ହିଁ ଆମମାନଙ୍କ ପାଇଁ ସବୁଠାରୁ ବଡ଼ ସିଦ୍ଧି। କାରଣ ଆମର ଯେଉଁମାନେ ସବୁଠାରୁ ବରିଷ୍ଠ ଅଧିକାରୀ ଅଛନ୍ତି, ଆଲାକମାନ ଯେଉଁମାନେ ଅଛନ୍ତି, ଏମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି ନିର୍ବାଚନର ବିଜୟ କରିବା ପାଇଁ। ଅର୍ଥାତ୍ ସେଇ କାମ କରାଯାଉ, ତାଙ୍କର ରାଜନୈତିକ ଯୋଉ ଦଳ, ରାଜନୈତିକ ଦଳକୁ ମୁଖ୍ୟମନ୍ତ୍ରୀ ବିଲଙ୍ଗ କରୁଛନ୍ତି, ସେ ରାଜନୈତିକ ଦଳର ସ୍ୱାର୍ଥ ହିଁ ଆମର ସ୍ୱାର୍ଥ। ଏହା ହିଁ ଦର୍ଶାଉଛି କି ସବୁଠାରୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯୋଉ ଡେଭିଡ ରୁନ୍ସିମ୍ୟାନଙ୍କ ବହି, ଏ ବହି ମତେ ଲାଗୁଛି ସମସ୍ତେ ଟିକେ ଟିକେ ପଢିବା ଦରକାର। କାରଣ ଯୋଉ ଢଙ୍ଗରେ ଡେମୋକ୍ରେସିକୁ ସଫା କରାଯାଉଛି, ପଲିଟିକାଲ ଲିଡରସିପକୁ ସଫା କରାଯାଉଛି, ଏହା ହିଁ ଅନ୍ତତଃ ପକ୍ଷେ କିଛି ସମସ୍ତଙ୍କୁ ସମ୍ୟକ ଧାରଣା ଦେବ। ଆଉ ତାଠାରୁ ବଡ଼ କଥା ମୁଁ କହୁଛି ଯେ ଯିଏ ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ଯୋଉ ଦଳ ଉଭା ହଉଛି, ସେ ଦଳର ନେତୃବୃନ୍ଦଙ୍କ ପାଇଁ ଏହା ମଧ୍ୟ ଆହୁରି ଲଜ୍ଜାଜନକ ଯେ ସେ ଦଳର ବୋଧେ ପଲିଟିକାଲ ଲିଡରସିପ is dead. ତା ନ ହୋଇଥିଲେ ଏ ଲେଜିସ୍ଲେଟରଙ୍କ ଉପରେ, ପଲିଟିକାଲ ଲିଡରସିପ ଉପରେ, ପବ୍ଲିକ ସର୍ଭେଣ୍ଟଙ୍କ ଉପରେ, ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କ ଉପରେ, ପବ୍ଲିକ ସର୍ଭେଣ୍ଟ ବା ଏକ୍ଜିକ୍ୟୁଟିଭ ବା ବ୍ୟୁରୋକ୍ରାଟ୍ସ ଏମାନେ ଆଜି ଏଭଳି ଭାବରେ ପୁରା ଚଢ଼ିକି ଏ କାମ କରିନଥାନ୍ତେ। ଧନ୍ୟବାଦ।